ନମସ୍କାର। ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ଭଲ ଗପର ଗପ କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର, ଏମିତି ସାହିତ୍ୟ ଜଗତର ଅନେକ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ଜୀବନୀ କଥା। ଅଗଷ୍ଟ ମାସ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତା। ଏ ସପ୍ତାହର କବିତାର କବି ହେଲେ ସୁଭଦ୍ରା ପ୍ରିୟଦର୍ଶିନୀ ନାୟକ। ସାମ୍ପ୍ରତିକ ଓଡ଼ିଆ କାବ୍ୟ ଜଗତର ଏକ ସୁପରିଚିତ ସ୍ୱର ହେଉଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଓଡ଼ିଆ ପାରମ୍ପରିକ ଓ ପରୀକ୍ଷାମୂଳକ କାହାଣୀ ଲେଖିବାରେ ସିଦ୍ଧହସ୍ତ ସେ। ପ୍ରଥମ ପୁସ୍ତକ ମୁଖଶାଳା ବେଶ୍ ସଫଳତା ପାଇଥିଲା। ଆଜିର ଆଳାପର ଅତିଥି ହେଉଛନ୍ତି କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ର।
ତରଳ ଶବ୍ଦ ବିନ୍ୟାସ ଓ ମୁକ୍ତ ଚିନ୍ତନ ମାଧ୍ୟମରେ ବହୁସ୍ତରୀୟ ବାସ୍ତବତାର ଅନ୍ୱେଷା ଓ ଉପସ୍ଥାପନା କବି ଚିତ୍ତରଞ୍ଜନ ମିଶ୍ରଙ୍କ ସୃଷ୍ଟିର ବୈଶିଷ୍ଟ୍ୟ।
କବିତା ପ୍ରକୃତରେ ମୁଁ ସ୍କୁଲ ବେଳୁ ଲେଖା ଆରମ୍ଭ କରିଥିଲି। ଆଉ ମୁଁ ପଢ଼ୁଥିଲି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକରେ। ଆଉ ମୋର ପରିବେଶ ପାରିପାର୍ଶ୍ୱ ଏମିତି ଥିଲା, ଗୋଟେ ସାହିତ୍ୟିକ ବାତାବରଣ ଥିଲା। ଆଉ ମୁଁ ଦେଖିଥିଲି ପିଲାବେଳରୁ ମୋ ବାପା ଗୋଟେ ନଭେଲ ଉପନ୍ୟାସ ଲେଖିଥିଲେ ଓଡ଼ିଆରେ। ଆଉ ମୋର ଅଜା ବି ସେ ଥିଲେ ଆର୍ତ୍ତତ୍ରାଣ ମିଶ୍ର, ସେ ସମାଜ ଅଫିସରେ ଥିଲେ, ସେ ବି ଶିଶୁ ସାହିତ୍ୟ ରଚନା କରୁଥିଲେ। ମାମୁଁ ଦେବକାନ୍ତ ମିଶ୍ର, ତେଣୁ ସେମାନେ ସମସ୍ତେ ଲେଖକ। ଆଉ ତେଣୁ ସେଇ ଲେଖାଲେଖି ସହିତ ମୋର ସମ୍ପର୍କ ଖୁବ୍ ନିବିଡ଼ ହେଇଥିଲା। ଆଉ ମୁଁ ସାହିତ୍ୟ ଖାତା ମୋ ପାଇଁ ବହୁତ ପ୍ରିୟ ଥିଲା, କାରଣ ମୋ ବୋଉ ଗୋଟିଏ ମୋର ପ୍ରେରଣାର ଉତ୍ସ। ସ୍କୁଲରେ ମୋର ସାହିତ୍ୟ ଖାତା ଅନ୍ୟମାନେ ମାଗିକି ଦେଖୁଥିଲେ, କାରଣ ସେଇ ଉତ୍ତର ଗୁଡ଼ିକ, ପ୍ରଶ୍ନ ଉତ୍ତର ଗୁଡ଼ିକ ମୁଁ ବୋଉର ସହାୟତାରେ ଲେଖୁଥିଲି। ତେଣୁ ଏଇଟା ମୋର ପ୍ରଥମ ସାହିତ୍ୟ ପ୍ରବେଶ କରିବାର ପ୍ରଥମ ପାହାଚ।
ପ୍ରଥମ ପୁସ୍ତକ ମୁଖଶାଳା ପାଠକ ମହଲରେ ବେଶ୍ ସଫଳତା ପାଇଥିଲା। 1998ରେ ପ୍ରକାଶିତ ଇଂରାଜୀ କବିତା ସଂକଳନ ୱେବସାଇଟ୍ କାବ୍ୟକ କୃତିର ଅନ୍ୟ ଏକ ପରିଚୟ।
ରେଭେନ୍ସା କଲେଜରେ ଥିବାବେଳେ ମୁଁ ଅନେକ କବିତା ଲେଖିଥିଲି। ପରବର୍ତ୍ତୀ କାଳରେ ସେଗୁଡ଼ିକ ମୁଁ ସଂକଳନ ହିସାବରେ ବାହାର କରିଥିଲି, ଗୋଟେ ଛନ୍ଦ କବିତା ସଂକଳନ। କିନ୍ତୁ ମୋର ପ୍ରଥମ କବିତା ସଂକଳନ ଥିଲା ମୁଖଶାଳା। ଯେମିତି ମନ୍ଦିରରେ ପ୍ରବେଶ କଲାବେଳେ ଗୋଟେ ମୁଖଶାଳାଟେ ଦରକାର, ଠିକ୍ ସେମିତି ମୋତେ ବୋଧହୁଏ ଏଇ ଯେଉଁ କବିତା ରାଜ୍ୟକୁ ପ୍ରବେଶ କରିବା ପାଇଁ ମୁଁ ଗୋଟେ ମୁଖଶାଳାର କଳ୍ପନା କରିଥିଲି।
ରତ୍ନଚିରା, ଭିତରେ ବାହାରେ ବର୍ଷା, ଆଜନ୍ମ, ବିବାସ, ଆନବର୍ଣ୍ଣା, ଅନୁବାଦକ ପୁସ୍ତକ ପ୍ରିୟତମା, ତା ପିଲାଦିନ, ଆଲବେୟର କାମ୍ୟୁ, ପାର୍ଟ ଟାଇମ୍ ଓ ଅନ୍ୟାନ୍ୟ ନାଟକ ଏବଂ ସମାଲୋଚକ ଗ୍ରନ୍ଥ ସାମ୍ପ୍ରତିକ ସାହିତ୍ୟ ଓ ତତ୍ତ୍ୱ ବିଚାର ପରି ଅନେକ ପୁସ୍ତକ ରଚନା କରି ଆମ ବାଣୀ ଭଣ୍ଡାରକୁ ଆଗକୁ ନେଇଛନ୍ତି।
ମୁଖଶାଳା ପରେ ମୋର ଦ୍ୱିତୀୟ କବିତା ସଂକଳନ ହେଉଛି ଭିତରେ ବାହାରେ ବର୍ଷା। ଭିତରେ ବାହାରେ ବର୍ଷା ଅର୍ଥ ମଣିଷ ଭିତରେ ବି ଗୋଟେ ବର୍ଷା ଚାଲିଥାଏ, ବାହାରେ ବି ବର୍ଷା ଚାଲିଥାଏ। ତେଣୁ ଆମର ଅଭ୍ୟନ୍ତରର, ଆମର ଯେଉଁ ଅନ୍ତରୀଣ ସଫରିଂ, ଅନ୍ତରୀଣ ଯନ୍ତ୍ରଣା, ଆମର ଅବଚେତନରେ ଥିବା ଅନେକ ଜିନିଷ ଯାହା ଆମର ସଚେତନତାରେ ହୁଏତ ନଥାଏ, ଏସବୁ ଆକ୍ରାନ୍ତ କରେ। ଭିତରେ ବାହାରେ ବର୍ଷା ପରେ ଆଉ ଗୋଟିଏ ଆଜନ୍ମ, ତାପରେ ବିବାସ ଏବଂ ଆନବର୍ଣ୍ଣା, ଏଭଳି କବିତା ପୁସ୍ତକ ପ୍ରକାଶ ପାଇଛି।
ଜୀବନର ଗହଳ ଚହଳ ଭିତରେ କବିଙ୍କ କବିତାରେ ମାଟିର ବାସ୍ନା ଓ ବାସ୍ତବତାର ଛିଟା ଦେଖିବାକୁ ମିଳେ ପ୍ରତିଭାଧାରୀ କବିଙ୍କ କବିତାରେ।
କବିତା ଲେଖିବା କେବଳ ପ୍ରକାଶନ ମୁଖର ହିଁ କବିତା ଲେଖିବା, ଏଥିରେ ମୁଁ ବିଶ୍ୱାସ କରେନି। ଧୀରେ ଧୀରେ କବିତା ଲେଖିବା ଏକ ଆବଶ୍ୟକତାରେ ପରିଣତ ହେଲା। ନିଜର ଅସଫଳତା, ଦୁଃଖ, ସମାଜରେ ଦେଖୁଥିବା ବିଭିନ୍ନ ଅତ୍ୟାଚାର ଏବଂ ସେଥିରେ ନିଜେ କିଛି କରିପାରୁନଥିବାର ଅସହାୟତା, ଏଇସବୁ ମନକୁ ଯେତେବେଳେ ଆଚ୍ଛନ୍ନ କରେ, ମନରେ ଯେତେବେଳେ ପ୍ରତିବାଦ ଉଠେ କିମ୍ବା ଯେତେବେଳେ ମନ ବିହ୍ୱଳ ହେଇଯାଏ କୌଣସି ଗୋଟାଏ ଜିନିଷକୁ ଭଲ ପାଇ ବା ମଣିଷକୁ ଭଲ ପାଇ ଯେତେବେଳେ ଅନ୍ୟର ଦୁଃଖରେ ଲୁହ ଝରି ଆସେ, ସେତେବେଳେ ଅନନ୍ୟୋପାୟ ହୋଇ ହୁଏତ କବିତା ଗୋଟେ ଅବଲମ୍ବନ ହୁଏ ମୋ ପାଇଁ ଏବଂ ସେଇ କବିତାରେ ମୁଁ ଚାହେଁ ସେଇ ସମୟକୁ ଅତିକ୍ରମ କରିବା ପାଇଁ। ହୁଏତ ସେ କବିତା କାହା ମନରେ କିଛି ଆଶାବାଦ ସୃଷ୍ଟି କରିପାରେ, କିନ୍ତୁ ସାଧାରଣତଃ କବିତା ଲେଖିବା ମୋ ପାଇଁ ଗୋଟିଏ ବ୍ୟକ୍ତିଗତ କାର୍ଯ୍ୟ ଏବଂ ଏହା ଏକ ଆତ୍ମପ୍ରବଣତା।
ନୋବେଲ ବିଜେତା ନାଟ୍ୟକାର ହାରୋଲ୍ଡ ପିଣ୍ଟରଙ୍କ ନାଟ୍ୟକୃତିର ସମାଲୋଚନା ପୁସ୍ତକ ବେଶ୍ ଚର୍ଚ୍ଚିତ ହୋଇଥିଲା।
ସମ୍ବଲପୁରରୁ ମୁଁ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀ ସିଏ ସାମନ୍ତ ଚନ୍ଦ୍ରଶେଖର କଲେଜରେ ଅଧ୍ୟାପନା କରୁଥିଲି, ସେ ସମୟରେ ବହୁତ କବିତା ରଚନା କରିଥିଲି। ଯଦିଓ ସେ ସମୟରେ ମୁଁ ନୋବେଲ ନାଟ୍ୟକାର, ବ୍ରିଟିଶ ନାଟ୍ୟକାର ହାରୋଲ୍ଡ ପିଣ୍ଟରଙ୍କର ସମସ୍ତ ସମଗ୍ର କୃତି, ନାଟ୍ୟକୃତି ଉପରେ ମୋର PhD ସନ୍ଦର୍ଭ ଲେଖୁଥିଲି। ତାହା ମୋର ଅବବୋଧକୁ ହୁଏତ ଆହୁରି ଶାଣିତ କରିଛି, କାରଣ ହାରୋଲ୍ଡ ପିଣ୍ଟର ନିଜେ ମଧ୍ୟ ଜଣେ କବି ଏବଂ ତାଙ୍କର ନାଟକରେ ଏଇ ମଣିଷର ଯେଉଁ ମଣିଷର ଅନ୍ତର ବା ମଣିଷର ଆଇଡେଣ୍ଟିଟି, ମଣିଷର ପରିଚୟ ଯେ ଗୋଟେ ବହୁତ ରହସ୍ୟମୟ ଜିନିଷ, ଏହା କେବଳ ସାମାଜିକ ପରିଚିତି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବୁଝାଯାଇପାରେ ନା, ଏଇଟା ମୁଁ ବୁଝିଥିଲି।
ଇଂରାଜୀ ପ୍ରାଧ୍ୟାପକରୁ ଅବସର ନେଲେ ମଧ୍ୟ ଓଡ଼ିଆ ସାହିତ୍ୟକୁ କେବେ ଭୁଲନ୍ତି ନାହିଁ।
ଯେପର୍ଯ୍ୟନ୍ତ ପବନରେ ମାଧୁର୍ଯ୍ୟ ଥିବ, ଯେପର୍ଯ୍ୟନ୍ତ ଡାଳଟିଏ ଥିବ, ପକ୍ଷୀ ବସୁଥିବ, କବିତା ଲେଖା କେବଳ ସମ୍ଭବ ହେବ ଯଦି ଆମର ପରିବେଶଟା ସୁନ୍ଦର ହେଇଥିବ। ଆଉ ଅସୁନ୍ଦର ଭିତରୁ ସୁନ୍ଦର କବିତା ଜାତ କରିବା ବୋଧହୁଏ ସମ୍ଭବ ନୁହେଁ। ହୁଏତ ଜଣେ ଗଳ୍ପ ଲେଖିପାରେ, ଜଣେ ଉପନ୍ୟାସ ଲେଖିପାରେ, କିନ୍ତୁ ପଙ୍କ ଭିତରୁ ତ ପଦ୍ମ ଜାତ ହୁଏ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଯନ୍ତ୍ରଣା ଭିତରେ, ରୋଗ ଭିତରେ, ପ୍ରଦୂଷଣ ଭିତରେ, ଦାରିଦ୍ର୍ୟ ଭିତରେ ଜଣେ ରହିଲା, ତେବେ ସେ କବିତା ରଚନା କରିପାରିବ ନାହିଁ।
ସମ୍ପ୍ରତି ଓଡ଼ିଆ ସାହିତ୍ୟ ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
କବି ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ସମାଲୋଚକ ଗ୍ରନ୍ଥ ପୁସ୍ତକ ଆମ ସାହିତ୍ୟ ଭଣ୍ଡାରକୁ ବିକଶିତ କରିପାରିଛି। ସମୟ ଏକ ବିରତିର। ବିରତି ପରେ ଅଗଷ୍ଟ ମାସ କାଦମ୍ବିନୀ ପତ୍ରିକାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତା। ଅଗଷ୍ଟ ମାସ କାଦମ୍ବିନୀ ପତ୍ରିକାରେ ରହିଛି ଅନେକ କଥା। କଥା ଭିତରେ ରହିଛି ଗଳ୍ପ, କବିତା, ସାକ୍ଷାତକାର, ରାଶିଫଳ, ମନୋରଞ୍ଜନ, ଖେଳ ପରି ଅନେକ କଥା। ସେ କଥାକୁ ସମୀକ୍ଷା କରିବେ ସାହିତ୍ୟିକା ଡକ୍ଟର ବିଷ୍ଣୁପ୍ରିୟା ଓତା।
ପତ୍ରିକାଟି ଓଲଟୁ ଓଲଟୁ ନଜର ପଡ଼େ ବିଶିଷ୍ଟ ଲେଖିକା ଅମୃତା ପ୍ରୀତମଙ୍କର ବହୁ କିଛି ଉପାଦେୟ ବିଷୟକୁ ଅନୁବାଦ କରାଯାଇଛି ଏବଂ ବହୁ କୃତବିଦ୍ୟ ଅନୁବାଦକ ତାକୁ ଅନୁବାଦ କରିଛନ୍ତି। ଯେଉଁଥିରେ କି ଅଛି ଅନ୍ୟ ମାଟିର ଭାଷା, ଅନ୍ୟ ମାଟିର କଥା, ତାକୁ କିଛି ସେ ଓଡ଼ିଆ ଭାଷାରେ ଅନୁଦିତ କରି ବେଶ ଗୌରବାନ୍ୱିତ ମନେ ହେଇଛି ପତ୍ରିକାଟି ଏବଂ ଏହା ପାଠକମାନଙ୍କ ହୃଦୟରେ ଗୋଟେ ପ୍ରକାର ଶ୍ରଦ୍ଧା ଭାଜନ ହେଇପାରିଛି। ଉପାଦେୟ ମନେ ହୁଏ ପତ୍ରିକାଟିର ଯିଏ ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ପତ୍ରିକାରେ ତାଙ୍କର ଯେଉଁ କଠୋର ପରିଶ୍ରମ, ନିଷ୍ଠାପର ଭାବରେ ସାଧନା କଲେ, ସାଧନାର ଫଳ ବେଶ ମଧୁର, ତାକୁ ସେ ଉପସ୍ଥାପିତ କରିଛନ୍ତି ତାଙ୍କର ବକ୍ତବ୍ୟ ଭିତରେ। ଏବଂ ସମ୍ପାଦିକା ଇତି ସାମନ୍ତ ସେ ସମ୍ପାଦନାରେ ଲେଖିଛନ୍ତି ବେଶ ଦରଦୀ ହୃଦୟର କଥା, ଅର୍ଥାତ୍ ରଥଯାତ୍ରା ହେଇଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ବାହାରିଛନ୍ତି ରଥଯାତ୍ରା ପାଇଁ। ଭାଇ ଭଉଣୀଙ୍କ ସାଙ୍ଗରେ ଯେତେବେଳେ ରଥ ପାଇଁ ବାହାରିଛନ୍ତି ଜଗତର ବଡ଼ ଠାକୁର, ସେହି ସମୟରେ ସେଇ ରଥଯାତ୍ରା ପରିବେଶରେ ନାରୀଟିଏ, ଛୋଟ ନାବାଳିକାଟିଏ ସେ ନିର୍ଯାତିତା ହେଉଛି, ଦୁଷ୍କର୍ମର ଶିକାର ହେଉଛି ଏବଂ ସେହିସବୁ ପ୍ରସଙ୍ଗକୁ ଉପସ୍ଥାପନ କରି ଖୁବ୍ ଦରଦୀ ଭାଷାରେ ସମ୍ପାଦିକା ତାଙ୍କର ସମ୍ପାଦନାଟି ଲେଖିଛନ୍ତି।
ତେବେ ସମ୍ପାଦନାର ପରବର୍ତ୍ତୀ ସମୟ ବେଳକୁ ଆସୁଛି ଚିଠିପତ୍ରର କଥା, ଯେଉଁ ଚିଠି ଭିତରେ ସମ୍ପାଦିକା ଚାହିଁଛନ୍ତି, ସମ୍ପାଦିକା ଇତି ଚିଠିଟି, ଏବଂ ସେଇ ଚିଠି ସତେ ଯେମିତି ଆମର ଯେଉଁ ଗୋଟେ ଚିଠି ପରମ୍ପରା ଥିଲା, ସେ ଚିଠି ପରମ୍ପରାକୁ ବଜାୟ ରଖନ୍ତୁ ଆପଣମାନେ ବୋଲି କହି ବେଶ ସ୍ନେହର ସହିତ ସେ ତାଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ସମୟ ବେଳକୁ ଆମେ ଦେଖୁଛୁ ଅମୃତା ପ୍ରୀତମ, ଯିଏକି କେବଳ ପଞ୍ଜାବର ରତ୍ନ ନୁହନ୍ତି, ସମଗ୍ର ବିଶ୍ୱରେ ସୁପରିଚିତ ଏବଂ ପ୍ରତିଷ୍ଠିତା। ତାଙ୍କରି ଭିତରେ ସେ ଆମେ ଦେଖିଛୁ ଏଇ ପତ୍ରିକାଟିକୁ ଅନୁଭବ କରୁଛି ମୁଁ। ତାଙ୍କର ବହୁ ଲେଖା ଧୂମ୍ରପିଣ୍ଡର ଅଗ୍ନିଶିଖା, ପଦ୍ମା ସଚଦେବଙ୍କର ମୂଳ ଇଂରାଜୀରୁ ଓଡ଼ିଆ ରୂପାନ୍ତର କରିଛନ୍ତି ସୁଜାତା ଆଚାର୍ଯ୍ୟ। କବି ସୀତାକାନ୍ତ ମହାପାତ୍ରଙ୍କର ମୂଳ ଇଂରାଜୀ ସ୍ମରଣେ ଅମୃତା, ତାର ଓଡ଼ିଆ ଅନୁବାଦ କରିଛନ୍ତି ଅସୀମ ରଞ୍ଜନ ପାଢ଼ୀ। ଅମୃତାଙ୍କର ଆତ୍ମଜୀବନୀ ରସିଦ ଟିକେଟ୍, ଯାହାକି ଭାରତୀୟ ସାହିତ୍ୟରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଛି, ଏହାର ଓଡ଼ିଆ ଅନୁବାଦ କରିଥିଲେ ଓଡ଼ିଶାର ବିଶିଷ୍ଟ ମହିଳା, ଆମର ବେଶ ସ୍ମରଣୀୟା, ଓଡ଼ିଶାର ଗୌରବ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ଏହାର କିୟଦଂଶ କାଦମ୍ବିନୀରେ ପ୍ରକାଶିତ ହୋଇ ତାର ଗୁରୁତ୍ୱ ବେଶ ବଢ଼େଇ ଦେଇଛି। ଆଉ ଅମୃତା ପ୍ରୀତମଙ୍କର ରଚନାର ଗଳ୍ପ ଅନୁବାଦ କରିଛନ୍ତି ଲେଖିକା ପୁଣ୍ୟପ୍ରଭା ଦେବୀ, ଜୀବି ରତନୀ ଏବଂ ଗୋଟିଏ ସ୍ୱପ୍ନ ନାମରେ। ନନ୍ଦିତା ମହାନ୍ତିଙ୍କ ଦ୍ୱାରା ଅନୁବାଦ ନାଲି ଲଙ୍କା ନାମକରଣରୁ ହିଁ ବେଶ ଆକର୍ଷଣୀୟ ମନେ ହୁଏ। ଗଳ୍ପଟିର ପରିସମାପ୍ତି ବେଶ ତିର୍ଯ୍ୟକ, ନାଲି ଲଙ୍କା ଝିଅ, ଝିଅ ନାଲି ଲଙ୍କା, ଆଉ ନାଲି ଲଙ୍କା ଝିଅ ଗୋପାଳକୁ ଲାଗିଲା। ଚନ୍ଦ୍ରଶେଖର ହୋତାଙ୍କ ଦ୍ୱାରା ଅନୁବାଦ ଗଳ୍ପ ଅଧବସ୍ତ୍ର, ବେଶ ସୁନ୍ଦର ଗଳ୍ପଟିର କଥାବସ୍ତୁ, ସାମ୍ପ୍ରତିକ ଜୀବନ ଚିତ୍ର ଏଠାରେ ଗଳ୍ପଟିର ଶେଷ ଧାଡ଼ିରେ ଆମେ ଦେଖିବାକୁ ପାଉଛୁ। ଆଉ ମୁଁ ଜାଣିବାରେ ଅକ୍ଷମ ଯେ ଆଜି ମୋର ଚକ୍ଷୁ କାହିଁକି ଈଶ୍ୱରଙ୍କ ଚକ୍ଷୁ ହେବାର ଅଭିଶାପ ପାଇଲା, ଏଇସବୁ ବିଷୟ ରହିଛି। ଅମୃତାଙ୍କ ସୃଷ୍ଟିର ଚାରିଟି କବିତା ବୁଲା କୁକୁର ସଂଗ୍ରାମ ଜେନା ଅନୁବାଦ କରିଛନ୍ତି ଏବଂ ମୋ ଠିକଣା ରାଜନୀତି ପ୍ରବାସିନୀ ମହାକୁଡ଼, ସୃଷ୍ଟି ପ୍ରକ୍ରିୟା ଦୀପକ ସାମନ୍ତରାୟ, ତା ସହିତ ଚାକିରି ବୋଲି ଗୋଟେ ଗଳ୍ପ ଉନ୍ମେଷ ପର୍ଯ୍ୟାୟରେ ରହିଛି, ଯାହାର ପରବର୍ତ୍ତୀ କଥା ଏଠି ଆମେ ଦେଖିବାକୁ ପାଉଛୁ। ଏବଂ ମୋ ଝରକାରୁ ପୃଥିବୀ ଭ୍ରମଣ କାହାଣୀ ସୁସ୍ମିତା ବାଗଚି ତାଙ୍କର ଭ୍ରମଣ କାହାଣୀର ଏଠି ଯେଉଁ ପ୍ରକାଶ ପାଉଛି ଧାରାବାହିକ ଭାବରେ, ସେଇ ମୋ ଝରକାରୁ ପୃଥିବୀରେ ସେ ଚିଠି ମାଧ୍ୟମରେ ବହୁ ଉପାଦେୟ କଥା ଉପସ୍ଥାପନ କରିଛନ୍ତି। କାଳଜୟୀରେ ବିଜୟ ପ୍ରସାଦ ମହାପାତ୍ରଙ୍କର ଅନ୍ୟ ସ୍ରୋତର ଗଳ୍ପରୁ ଗୋଟିଏ ନିର୍ଦ୍ଦିଷ୍ଟ ଗଳ୍ପ ଜର୍ଜରିତ ଜୀବନ ପ୍ରଜ୍ୱଳିତ ବ୍ୟଙ୍ଗର ସଲିଲକି ମାତୃଦେବୀଙ୍କ ମୃତ୍ୟୁ ସ୍ମାରକୀ ଭାବରେ ଆଲୋଚନା କରିଛନ୍ତି ଜ୍ଞାନୀ ଦେବାଶିଷ ମିଶ୍ର, ଜ୍ଞାନୀ ଯେଉଁଥିରେ କି ଜ୍ଞାନୀ ଦେବାଶିଷ ବ୍ୟଙ୍ଗ ବିଦ୍ରୂପର କଥା କହିଛନ୍ତି ଏବଂ ସେଇ ଗପଟି ହେଉଛି ମାତୃଦେବୀଙ୍କ ମୃତ୍ୟୁ ସ୍ମାରକୀ। କିଭଳି ମାଆଙ୍କର ମୃତ୍ୟୁରେ ମାଆଙ୍କର ସ୍ମୃତିକୁ ଆଲୋଚନା ବା ମାଆଙ୍କର ସ୍ମୃତିକୁ ଜଣାଇବା ପରିବର୍ତ୍ତେ ମାଆଙ୍କର ଯିଏ ଯେଉଁ ସବୁ ଆତ୍ମୀୟ ସ୍ୱଜନ ସେମାନେ କିଏ କେଉଁ ପ୍ରକାର ପଦପଦବୀରେ ଅଛନ୍ତି, ସତେ ଯେମିତି ସେମାନଙ୍କର ପରିଚିତି ପ୍ରଦାନ କରାହେଉଛି। ବହୁତ ଆକର୍ଷଣୀୟ ଗପଟି। ସମୀକ୍ଷକଙ୍କ ଦୃଷ୍ଟିରେ କାଦମ୍ବିନୀର ସ୍ୱନକ୍ଷତ୍ର ସଂଖ୍ୟାର ସମୀକ୍ଷକଙ୍କ ଦୃଷ୍ଟିରେ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି ମଣୀନ୍ଦ୍ର କୁମାର ମେହେର, ଯାହାକି ପୂର୍ବବର୍ତ୍ତୀ ସଂଖ୍ୟା ଅର୍ଥାତ୍ ଜୁଲାଇ ସଂଖ୍ୟାର ଆଲୋଚନାଟି ସେଥିରେ ପ୍ରକାଶିତ ହେଇଛି। ଏବଂ କଳିଙ୍ଗ ଟିଭିର ସ୍ୱନକ୍ଷତ୍ର ଦିବସର କିଛି ଫଟୋ, କିଛି ରିପୋର୍ଟ ମଧ୍ୟ ଏଥିରେ ରହିଛି। ପ୍ରଭୁ ଚାୱଲା, ଡକ୍ଟର ଅଚ୍ୟୁତ ସାମନ୍ତ, ଉମାପଦ ବୋଷ, ହିମାଂଶୁ ଖଟୁଆ, ସୌମ୍ୟଜିତ ପଟ୍ଟନାୟକ ଏମାନଙ୍କର ଛବି ଚିତ୍ର ସହିତ କିଛି ବିଶେଷ ଯାହାକୁ ଆମେ କହୁଛୁ ଆମକୁ ସୂଚନା, ଇନଫର୍ମେସନ୍ ତ କୁହାଯାଉଛି ତାକୁ, ସୂଚନା, କିଛି ସୂଚନା ଆମେ ସେଥିରୁ ମଧ୍ୟ ପାଉଛୁ। ତେବେ ଏଥରର ରୋଷେଇରେ ଦେଇଛେ, ଯେହେତୁ ଏଇ ନିକଟରେ ଚିତଉ ଅମାବାସ୍ୟା ଯାଇଛି, ଚିତଉ ପିଠାର ବେଶୀ ବିଭିନ୍ନ ପ୍ରକାରର ଚିତଉ ପିଠା, ଏପରିକି ଜାମୁକୋଳିର ଚିତଉ ପିଠା ସମ୍ପର୍କରେ ମଧ୍ୟ ହେଇଛି, ନଡ଼ିଆ ଚିତଉ ପିଠା ଏବଂ ବିଭିନ୍ନ ବିଷୟକୁ ନେଇକରି, ବିଭିନ୍ନ ଦ୍ରବ୍ୟକୁ ନେଇକରି କେମିତି ଚିତଉ ପିଠା ତିଆରି ହେବ ସେଇଟା ହେଇପାରିଛି। ସର୍ବୋପରି ବେଶ ଆକର୍ଷଣୀୟ ଏବଂ ଆଉ ଗୋଟିଏ ଜାଗାରେ ଯେଉଁଟାକି ଆମର ପ୍ରଚ୍ଛଦରେ ଆମେ ଦେଖିଲୁ ଯେଉଁ ମହିଳାଙ୍କର ଛବି ଖୁବ୍ ସୁନ୍ଦର ଭାବରେ ସେ ତାକୁ ଉପସ୍ଥାପିତ କରିଛନ୍ତି। ଗୋଟିଏ ଝିଅ ଗୋଟେ ନିର୍ଦ୍ଦିଷ୍ଟ ବୟସରେ, ଅର୍ଥାତ୍ ଇଞ୍ଜିନିୟରିଂ ପାଠ ପଢ଼ୁ ପଢ଼ୁ କିଭଳି ଭାବରେ ସେ ନିଜକୁ ସେବାରେ ନିୟୋଜିତ କରିଛି ଏବଂ ଗୋଟେ ଫାଉଣ୍ଡେସନ୍ କରିଛି। ପଶ୍ଚିମବଙ୍ଗରେ ମଧ୍ୟ ସେ କିଛି ଗରିବ ପିଲାମାନଙ୍କୁ କ୍ରିକେଟ ସେମାନେ ଶିଖିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେସବୁ ବିଷୟକୁ ଆଲୋଚନା କରାଯାଇଛି। ତେଣୁ ସର୍ବୋପରି ପତ୍ରିକାଟି ବେଶ ଆକର୍ଷଣୀୟ ଏବଂ ସମସ୍ତଙ୍କର ପ୍ରିୟ ପାରିବାରିକ ପତ୍ରିକା ବୋଲି ଯେଉଁ ଆମେ କାଦମ୍ବିନୀକୁ ଜାଣୁ, ତାହା ପ୍ରକୃତରେ ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଯାହା ଏହି ସଂଖ୍ୟାରେ ଅନୁଭବ କଲି, ଏହି ସଂଖ୍ୟାଟି ବିଶେଷ ଭାବରେ ଆକର୍ଷଣୀୟ ଏବଂ ନିଶ୍ଚିତ ରୂପେ ପାଠକମାନଙ୍କୁ ଆନନ୍ଦ ପ୍ରଦାନ କରିପାରିଛି। ନଚେତ୍ ପୂର୍ବବର୍ତ୍ତୀ ସଂଖ୍ୟାମାନଙ୍କରେ ପାଠକମାନେ ଯେଭଳି ଚିଠି ପ୍ରଦାନ କରିଛନ୍ତି, ସେଇ ଚିଠି ମାଧ୍ୟମରେ ଆମେ ଆତ୍ମତୃପ୍ତି ଲାଭ କରିଥାଉ। ଆଶା କରୁଛି ଏହି ସଂଖ୍ୟାଟି ମଧ୍ୟ ସେହିଭଳି ଭାବରେ ସୁନ୍ଦର ସୁନ୍ଦର ଚିଠି ଜରିଆରେ ଆମ୍ଭମାନଙ୍କୁ ଚିଠି ସଂସ୍କୃତିକୁ ବଜାୟ ରଖିବେ ଏବଂ ପାଠକମାନେ ଆକୁ ସୁନ୍ଦର ଭାବରେ ଅନୁଭବ ଓ ଉପଭୋଗ କରିପାରିବେ। ତେଣୁ କାଦମ୍ବିନୀ ନିଶ୍ଚିତ ରୂପେ ଆମର ତାର ଭବିଷ୍ୟତ ଉଜ୍ଜଳ। ସେ ଚରୈବତୀ ଚରୈବତୀ ନାଁରେ ଆଗକୁ ଆଗକୁ ଆଗେଇ ଚାଲିଛି ଏବଂ ଆଗରେ ଆହୁରି ଅନେକ କିଛି ନୂତନ ସୂର୍ଯ୍ୟୋଦୟର ଆଶଙ୍କା କରି କାଦମ୍ବିନୀ ଓ କୁନି କଥା ଉଭୟ ଆଗକୁ ଚାଲିଯାଆନ୍ତୁ, ଏତିକି କାମନା କରୁଛି। ଧନ୍ୟବାଦ।
ଅଗଷ୍ଟ ମାସ କାଦମ୍ବିନୀ ପତ୍ରିକା ପଢ଼ନ୍ତୁ, ପାଇବେ ଅନେକ ବିଷୟର କଥା, ଯାହା ଆପଣଙ୍କ ଜୀବନ ପାଇଁ ଆଣିବ ଅନେକ ନୂଆ ନୂଆ କଥା। ସମୟକ ବିରତିର ବିରତି ପରେ ଏ ସପ୍ତାହର କବିତା ହେଲା ଭାରତ ମହାଚେତନାର ବର୍ଣ୍ଣାଳୀ। ସବୁ ଦେଶରେ ଫୁଲମାନେ ଦେଖନ୍ତି ଚମକ, ଭ୍ରମର ଗାଏ ଗମକ, ହେଲେ ମୋ ଦେଶରେ ଏମିତି ଏକ କବିତାର କଥା ନେଇ ଆସୁଛନ୍ତି କବୟତ୍ରୀ ସୁଭଦ୍ରା ପ୍ରିୟଦର୍ଶିନୀ ନାୟକ।
କବିତାର ଶୀର୍ଷକ ଭାରତ ମହାଚେତନାର ବର୍ଣ୍ଣାଳୀ। ମାନୁଛି ସବୁ ଦେଶରେ ଫୁଲମାନେ ଦେଖାନ୍ତି ଚମକ, ମାନୁଛି ସବୁ ଦେଶରେ ଫୁଲମାନେ ଦେଖାନ୍ତି ଚମକ, ଭ୍ରମର ଗାଏ ଗମକ। ସକାଳ ନବଜାତ ଶିଶୁ ପରି କାନ୍ଦେ, ସକାଳ ନବଜାତ ଶିଶୁ ପରି କାନ୍ଦେ, ସନ୍ଧ୍ୟା ଲାଗେ ସଦ୍ୟ ସୀମନ୍ତିନୀ, ରାତିର କାଉଁରୀ ପରଶ ଲାଗେ ନୂଆ। ହେଲେ ମୋ ଦେଶରେ ସକାଳ ଲାଗେ ଯେମିତି ପ୍ରାର୍ଥନା, ହେଲେ ମୋ ଦେଶରେ ସକାଳ ଲାଗେ ଯେମିତି ପ୍ରାର୍ଥନା। ଗୋଧୂଳି ଯେମିତି ତନ୍ମୟ ଧୂଳିରେ ତଲ୍ଲୀନ, ଗୋଧୂଳି ଯେମିତି ତନ୍ମୟ ଧୂଳିରେ ତଲ୍ଲୀନ। ନିଶି ଚନ୍ଦନ ପାଣି, ନିଶି ଚନ୍ଦନ ପାଣି ପରି ଚାନ୍ଦିନୀ ଗାଧେଇ ରଜନୀଗନ୍ଧା, ନିଶି ଚନ୍ଦନ ପାଣି ପରି ଚାନ୍ଦିନୀ ଗାଧେଇ ରଜନୀଗନ୍ଧା। 16 ସହସ୍ର ଗୋପନାରୀ ପରି ତାରାମାନଙ୍କ ମେଳରେ ଧଳା କଳା ବଉଦର ଛଇ ଛିଟା, 16 ସହସ୍ର ଗୋପନାରୀ ପରି ତାରାମାନଙ୍କ ମେଳରେ ଧଳା କଳା ବଉଦର ଛଇ ଛିଟା। ମେଘମନା ମନ ନେଇ ଦେଖିଦେଲେ ଲାଗେ ଭାରତ ଦେବୀ ନା କଳ୍ପନା, ମେଘମନା ମନ ନେଇ ଦେଖିଦେଲେ ଲାଗେ ଭାରତ ଦେବୀ ନା କଳ୍ପନା, ସ୍ୱପ୍ନ ନା ଚେତନା, ପ୍ରୀତିର ଫୁଲବଣ ନା ପ୍ରାର୍ଥନା। ପ୍ରତିଦିନ ଅଭିନୀତ ହୁଏ ନୂଆ ନୂଆ ପ୍ରୟାଗ ଅଙ୍କ, ପ୍ରତିଦିନ ଅଭିନୀତ ହୁଏ ନୂଆ ନୂଆ ପ୍ରୟାଗ ଅଙ୍କ। ଯା ଦିନର ତାରା ସାଥେ ଲୁଚିଯାଇ ରାତିର ଖରାରେ ଜକେଇ ଦିଶେ, ଯା ଦିନର ତାରା ସାଥେ ଲୁଚିଯାଇ ରାତିର ଖରାରେ ଜକେଇ ଦିଶେ। ଜନଗଣ ମନ ଓ ହୃଦୟ, ଜନଗଣ ମନ ଓ ହୃଦୟ ବାଲ୍ୟ ଯୌବନ ଜରାର ଯନ୍ତ୍ରଣାର ତ୍ରିରଙ୍ଗ ନେଇ ଆକାଶର ବୁକୁ ଚିରି ଫର ଫର ଉଡ଼େ। ଜନଗଣ ମନ ଓ ହୃଦୟ ବାଲ୍ୟ ଯୌବନ ଜରାର ଯନ୍ତ୍ରଣାର ତ୍ରିରଙ୍ଗ ନେଇ ଆକାଶର ବୁକୁ ଚିରି ଫର ଫର ଉଡ଼େ। ଆଖିର ଲୁହ ଯବକାଚରେ ଦେଶପ୍ରେମର ଇନ୍ଦ୍ରଧନୁ ଆଙ୍କି ହୁଏ, ଆଖିର ଲୁହ ଯବକାଚରେ ଦେଶପ୍ରେମର ଇନ୍ଦ୍ରଧନୁ ଆଙ୍କି ହୁଏ। ଏ ଦେଶ ବିଦେଶରେ ବି ମନେ ପଡ଼େ, ଏ ଦେଶ ବିଦେଶରେ ବି ମନେ ପଡ଼େ, ଖୁବ୍ ମନେ ପଡ଼େ, ଭାରି ମନେ ପଡ଼େ। ଏ କବିତାର ଶୀର୍ଷକ ହେଉଛି ଭାରତ ମହାଚେତନାର ବର୍ଣ୍ଣାଳୀ। ଏ କବିତାଟି ମୁଁ ଗତ ଜୁଲାଇ 26 ତାରିଖ ଦିନ ଲେଖିଥିଲି, ଯେହେତୁ ସେଦିନ ବିଜୟ ଦିବସ ଥିଲା। ଆଉ ଏ କବିତା ମୁଁ ମୋ ବାବାଙ୍କ ପାଇଁ ଉତ୍ସର୍ଗ କରିଛି ଆଉ ସମଗ୍ର ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଛି, କାରଣ ମୋ ବାବା ଦୀର୍ଘ 28 ବର୍ଷ ଭାରତୀୟ ସେନା ପାଇଁକି କାମ କରିଛନ୍ତି। କାର୍ଗିଲ ଯୁଦ୍ଧରେ ମଧ୍ୟ ସେ ସାମିଲ ଥିଲେ। ଆଉ ମୁଁ ସେତେବେଳେ ବହୁତ ଛୋଟ ଥିଲି, ବୋଧହୁଏ 4 ବର୍ଷର।
ସେଇ 4 ବର୍ଷ ବୟସରେ ମୋତେ କିଛି ବି ଜଣା ନଥିଲା, ଆଉ ମୁଁ ସେତେବେଳେ ଟିଭି ପରଦାରେ ମୁଁ ମୋ ବାବାଙ୍କୁ ଖୋଜୁଥିଲି ଯେ କେଉଁଠି ମୋ ବାବାଙ୍କର ଫଟୋ ଦିଶିବ। କିନ୍ତୁ ସେତେବେଳେ ଯୁଦ୍ଧ ମାନେ କ'ଣ ସେତକ ବି ଧାରଣା ମୋର ନଥିଲା, କିନ୍ତୁ ଖୁସି ଲାଗୁଥିଲା ଯେ ମୋ ବାବା ଏ ଟିଭି ପରଦାରେ ଆସିବେ। ଆଉ ସେଇ ସ୍ମୃତିକୁ ତାଜା କରିବା ପାଇଁକି ମୁଁ ଏ କବିତାଟି ଲେଖିଛି, ଆଉ ଏ କବିତାଟି ମୋ ବାବାଙ୍କ ପାଇଁ ହିଁ କେବଳ ଉତ୍ସର୍ଗୀକୃତ।
କବିଙ୍କ କବିତା ସରିଛି, ସରିଛି କାଦମ୍ବିନୀ ଆମ ପତ୍ରିକା। କାର୍ଯ୍ୟକ୍ରମଟି କେମିତି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ, ପୁସ୍ତକ ସମୀକ୍ଷା ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମ ପତ୍ରିକାରେ। ଆଜି ମୋତେ ବିଦାୟ ଦିଅନ୍ତୁ, ନମସ୍କାର।